କଣ ମେସେଜ ରହିବ?
ସମସ୍ତଙ୍କୁ ନମସ୍କାର। ମୁଁ ଆଜି କାର୍ଯ୍ୟଭାର ଗ୍ରହଣ କଲି और ଜାଣିବାକୁ ପାଇଛି କି ଏଠି କ'ଣ କ'ଣ ପ୍ରାୟୋରିଟି ଅଛି, କ'ଣ କ'ଣ ଆମର ନୂଆ କାମର ଦରକାର ହେଉଛି। ଓଡ଼ିଶା ପୋଲିସରୁ ବର୍ତ୍ତମାନ ଦିଲ୍ଲୀରୁ ଆସିଲି। ଓଡ଼ିଶା ପୋଲିସର ପୁରା ଭାରତବର୍ଷରେ ବହୁତ ବଢ଼ିଆ କାମ ନେଇକରି ଖୁବ ନାମ ଅଛି। ନକ୍ସଲ ଏରିଆକୁ ଯାହା ସଫଳତା ଓଡ଼ିଶା ପୋଲିସ ପାଇଛି, ସେଠା ଅନ୍ୟ ଷ୍ଟେଟ୍ ମାନେ ମଧ୍ୟ ବର୍ତ୍ତମାନ କହୁଛନ୍ତି କି ସେ ଏମିତି କି ସଫଳତା ପ୍ରାପ୍ତ କରିବାଟା ଖୁବ କ୍ରେଡିଟେବଲ୍ ଥାଏ। ତେଣୁ ମୁଁ ପୁରା ଚେଷ୍ଟା କରିବି କି ସେଇ ଅନୁଯାୟୀ ଆମର ଯେଉଁ ସଫଳତା ଓଡ଼ିଶା ପୋଲିସର ଯାହା ରହିଛି, ତାକୁ और ଆଗେ ନେଇଯିବା ପାଇଁ ମୁଁ ଚେଷ୍ଟା କରିବି। ତା ଛାଡ଼ିକରି ଯେଉଁ ରିଲିଫ ୱାର୍କ ଅଛି और ଯେଉଁ ଡିଜାଷ୍ଟର ରିଲିଫ ଅଛି और ସେଥିରେ ଯେଉଁ ଓଡ଼ିଶା ପୋଲିସର ଯାହା ପୁରା ଭାରତରେ ଯାହା ନାମ ଅଛି, ମୁଁ ଚେଷ୍ଟା କରିବି କି ଆମେ ସେଇ ଅନୁଯାୟୀ और ଆଗେ ମଧ୍ୟ और खूब अच्छा काम କରିବି। ତା ଛାଡ଼ିକରି ଲୋକମାନଙ୍କ और ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟର ଯାହା ଅପେକ୍ଷା ରହିଛି, ଯାହା ସେ ଯେଉଁ କନଫିଡେନ୍ସ ମୋ ଉପରେ ରଖିଛନ୍ତି, ତା ଅନୁଯାୟୀ ସେବା ଏବଂ ସୁରକ୍ଷା, ଆମେ ସୁରକ୍ଷା ଦେବୁ, ସମସ୍ତଙ୍କୁ ସୁରକ୍ଷା ଦେବୁ, ପୋଲିସ ବଳ ସମସ୍ତଙ୍କୁ ସୁରକ୍ଷା ଦେବୁ। ସୁରକ୍ଷା କିନ୍ତୁ ତା ସାଙ୍ଗରେ ଦିଆଯିବ କି ଆମେ ସେବା ଭାବ କରିକି ଦେବୁ। ତେଣୁ ଯେଉଁ ଲୋକମାନେ ଦୁର୍ବଳ ଅଛନ୍ତି, ନିର୍ଦ୍ଧନ ଅଛନ୍ତି, ଆମର ମହିଳାମାନେ ଅଛନ୍ତି, ଯେଉଁ ବୁଜୁର୍ଗ ଲୋକ ଅଛନ୍ତି, ଯେଉଁ ସିନିୟର ସିଟିଜେନ୍ସ ଅଛନ୍ତି, ତା ସମସ୍ତଙ୍କ ସେ ସମସ୍ତ ପୋଲିସକୁ ନିଜ ନିଜ ସାଙ୍ଗ ବୋଲିକରି ଫିଲ୍ କରିପାରିବେ, ତା ଉପରେ ଆମର ପୁରା ଚେଷ୍ଟା ରହିବ। ସେଟା ଆମର ମୋର ପ୍ରଥମ ପ୍ରୟାସ ଥିବ।
ସାର୍, ମୂଳ ଜିନିଷ ରହିଛି ସାଇବର କ୍ରାଇମ୍, offences against women and children, ଏଇଟା ମେଜର କନସର୍ନ ରହିଛି ବର୍ତ୍ତମାନ ଓଡ଼ିଶାରେ। ଏବଂ ଗୋଟେ କଥା କହୁଛି, ଆଉ ପୋଲିସର excessive use of force like fake encounter କଥା ଗୋଟେ ଯୋଡ଼େ ଆସିଛି, ତେଣୁ ଏସବୁ ଜିନିଷ କେମିତି ହ୍ୟାଣ୍ଡେଲ କରିବେ?
ଆପଣ ଠିକ କଥା ପଚାରିଲେ। ସାଇବର ଯେଉଁ କ୍ରାଇମ୍ ଅଛି, ସେଟା ପୁରା ବିଶ୍ୱରେ, ମାତ୍ର ଓଡ଼ିଶାରେ ନାହିଁ, ପୁରା ଭାରତରେ, ସମସ୍ତ ବିଶ୍ୱରେ ବହୁତ ଅଛି।
ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିଲେ, ଓଡ଼ିଶାର ନୂଆ ପୋଲିସ ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇବା ପରେ ସୁନୀଲ ବଂଶଲ ପ୍ରେସମିଟ୍ କରୁଥିଲେ ଏବଂ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିଲେ। ତାଙ୍କ ଆଗରେ ମଧ୍ୟ ମୁଖ୍ୟ ଚ୍ୟାଲେଞ୍ଜ ରହିଛି କିଭଳି ଭାବରେ
ଅଛି। ତା ଛାଡ଼ିକରି ମୁଁ ଅଲରେଡ଼ି ଦିଲ୍ଲୀରେ ଯେତେବେଳେ ଥିଲି, ମୁଁ ଯେଉଁ ବିଏସ୍ଏଫ୍ କେ ଯେଉଁ ମହାନିର୍ଦ୍ଦେଶକ ମହୋଦୟ ଅଛନ୍ତି ତା ସାଙ୍ଗରେ, ସିଆରପିଏଫ୍ କେ ଯେଉଁ ମହାନିର୍ଦ୍ଦେଶକ ଅଛନ୍ତି ତା ସାଙ୍ଗରେ ଆମର କଥାବାର୍ତ୍ତା ହେଇଛି। ଗତ ମାସ ନଭେମ୍ବର ମାସରେ ଅଲ୍ ଇଣ୍ଡିଆ ଗୋଟେ ମିଟିଂ ହେଇଥିଲା। ସେଥିରେ ସମସ୍ତ ଭାରତ ସେ ଯେଉଁ ପୋଲିସ ମହାନିର୍ଦ୍ଦେଶକ ମାନେ ଅଛନ୍ତି, ସେମାନେ ଆସିଥିଲେ और ସେଥିରେ ଆମେ ସମ୍ପୂର୍ଣ୍ଣ ଭାରତରେ, ଓଡ଼ିଶା ରାଜ୍ୟରେ, ତା ଛାଡ଼ିକରି ଯେଉଁ ଆମର ଆଡ଼ଜଏନିଂ ରାଜ୍ୟ ଅଛନ୍ତି, ଛତିଶଗଡ଼ ଅଛି और ଆନ୍ଧ୍ରପ୍ରଦେଶ ଅଛି, ତ ସମସ୍ତ ଆମେ ମିଶିକରି କେମିତି और ଭଲ କାମ କରିପାରିବୁ ନକ୍ସଲ ଏରିଆରେ, ସେ ବିଷୟରେ ଆମେ ବିଚାର କରିବୁ।
ସାର୍, ଚାଇଲ୍ଡ ମିସିଂ ଆଉ ଓମେନ୍।
ଓମେନ୍ ଆଉ ଚାଇଲ୍ଡ, ଓମେନ୍ ଆଣ୍ଡ ଚାଇଲ୍ଡ, ସେଇ ଆସ୍ପେକ୍ଟଟା, ଇଲେକ୍ସନ କଥା ସାର୍, ଇଲେକ୍ସନ ପାର୍ଟଟା ବି ହଉ।
ନିର୍ବାଚନ କେମିତି ଦେଖୁଛନ୍ତି?
ଇଲେକ୍ସନଟା ହେବାକୁ ଯାଉଛି और ଇଲେକ୍ସନରେ ମୂଳ କଥା ରହୁଛି କି ଇଲେକ୍ସନ ସମସ୍ତଙ୍କ ପାଇଁ ସୁଗମ ହେବା କଥା, ଫ୍ରି ଆଣ୍ଡ ଫେୟାର ହେବା କଥା। ଯେଉଁ ଲୋକମାନେ ଇଲେକ୍ସନରେ ଯାଉଛନ୍ତି, ସେମାନେ ନିର୍ଭୟ ହେଇକରି ତାଙ୍କ ମତାଧିକାର ପ୍ରୟୋଗ କରିପାରିବା, ସେଟା ପୋଲିସର ମେନ୍ କାମ ଥାଏ। और ଆମେ ସେ ଅନୁଯାୟୀ ଏନସିଓର କରିବୁ କି ଯେଉଁମାନେ ଦୂର ଦୂର ଅଞ୍ଚଳରେ ବି, ସୁଦୂର ଅଞ୍ଚଳରେ ବି ଯେଉଁମାନେ ଅଛନ୍ତି, ସେମାନେ ନିଜ ମତାଧିକାର ପ୍ରୟୋଗ ଭଲ ଭାବରେ କରିପାରିବେ।
ସାର୍, ଚାଇଲ୍ଡ ଆଣ୍ଡ ଓମେନ୍ ଏଇ ଯୋଉ କେସ୍ କେମିତି ହ୍ୟାଣ୍ଡେଲ କରିବେ ଆପଣ, ରଣନୀତି କେମିତି ପ୍ରସ୍ତୁତ ରହିବେ?
ବ୍ୟବହାର କରିବେ, ମାନେ ପୋଲିସର ପାୱାର ଆଉ କେମିତି କୋଭିଡ ଗାଇଡଲାଇନ୍ସ କେମିତି ସାର୍ କରିପାରିବେ?
ପ୍ରଥମ ଏ ଯେଉଁ ଆପଣ ପଚାରିଲେ ମହିଳା और ଶିଶୁ ପାଇଁ, ସେଥିରେ ଗୋଟେ ନୂଆ ସେଲ୍ କ୍ରାଇମ୍ ବ୍ରାଞ୍ଚରେ ଅଲରେଡ଼ି ତିଆରି କରିଯାଇଛି और ସେଥିରେ ଖୁବ କାମ କିଆ ଯାଇସାରିଛି। ତା ଛାଡ଼ିକରି ଆମେ और ସେଥିରେ जो ସେନ୍ସିଟିଭ ପୋଲିସ ଅଫିସର ମାନେ ଅଛନ୍ତି, ତାଙ୍କୁ ସେଠିକି ଦେବୁ और जो ସେଥିରେ ଆମେ ଏନସିଓର କରିବୁ କି ଯେଉଁମାନେ ମିସିଂ ଚିଲଡ୍ରନ୍ ଅଛନ୍ତି और जो ମହିଳା ଉପରେ ଯେଉଁ ଅତ୍ୟାଚାରର କଥା ଆମେ ମଝିରେ ମଝିରେ କେତେବେଳେ ଶୁଣାଯାଉଛି, ସେଟାକୁ ଆମେ ଏନସିଓର କରିବୁ କି ସେଥିରେ ସିଚୁଏସନଟା और ଠିକ ହବ।
ଲ ଆଣ୍ଡ ଅର୍ଡର ଆଣ୍ଡ ଯୋଉ ରହିଛି ଆମର କ୍ରାଇମ୍ କଣ୍ଟ୍ରୋଲ ବା ଇନଭେଷ୍ଟିଗେସନ, ତା ଭିତରେ କୋଉଠି ନା କୋଉଠି ପୋଲିସ ଉପରେ ପ୍ରେସର ସଦାବେଳେ ରହୁଛି, ସେଟା ବାଲାନ୍ସ କେମିତି ହବ?
Law and order and?
And law and order and investigation.
Sir, police busy ରହୁଛି ଲ ଆଣ୍ଡ ଅର୍ଡରକୁ ମେଣ୍ଟେନ୍ କରିବାରେ, ସେପଟେ ଯାହାଫଳରେ କି ଇନଭେଷ୍ଟିଗେସନ ଏବଂ ଯୋଉ କୋର୍ଟର କାମ ସେଟା ପ୍ରପରଲି ହେଇପାରେ, so that conviction ratio is declining.
Police ଡିପାର୍ଟମେଣ୍ଟରେ ସବୁବେଳେ ଚ୍ୟାଲେଞ୍ଜ ଥାଏ। ମୁଁ ଏଟା କହିବିନି କି ଚ୍ୟାଲେଞ୍ଜ ନଥିବ। ଓଡ଼ିଶା ଭାଇବ୍ରେଣ୍ଟ ଡେମୋକ୍ରେସି ଅଛି और ଏଟା ପ୍ରୋଗ୍ରେସିଭ ଷ୍ଟେଟ୍ ଅଛି, ପ୍ରୋଗ୍ରେସ ହେଇଛି, ଲୋକମାନଙ୍କ ଲିଭିଂ ଷ୍ଟାଣ୍ଡାର୍ଡ ଉଞ୍ଚା ବଢ଼ିଛି। ତେଣୁ demand on the economic development, ସେଥିରେ ଲ ଆଣ୍ଡ ଅର୍ଡର ନିହାତି ହେବ। କିନ୍ତୁ we have sufficient resources, we have sufficient resources ଯେତିକି ଆମେ ଲ ଆଣ୍ଡ ଅର୍ଡର ବି ଦେଖିପାରିବୁ और जो ଇନଭେଷ୍ଟିଗେସନର ଆମର ପ୍ରାୟୋରିଟି ଥାଏ ସେଟା ବି ଆମେ ଦେଖିପାରିବୁ। ଆପଣ କିଛି କଥା ପଚାରିଥିଲେ?
ସାର୍, କୋଭିଡ ଗାଇଡଲାଇନ୍ସରେ ଆପଣ ବର୍ତ୍ତମାନ ଯୋଉ ଇଲେକ୍ସନ ହେବାକୁ ଯାଉଛି, ତା ଦେହରେ ମାନେ ଆପଣଙ୍କର ମାନେ ଭୂମିକା, ପୋଲିସ ଭୂମିକା କେମିତି ରହିବ?
କୋଭିଡ
ସେଟା।
ହଁ, ଆପଣ ମହତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି। କୋଭିଡ ସିଚୁଏସନ ଯାହା ଅଛି, ସେଥିରେ ପୋଲିସର ବହୁତ ମହତ୍ୱପୂର୍ଣ୍ଣ ଭୂମିକା ଅଛି। କିନ୍ତୁ କୋଭିଡ ସିଚୁଏସନ ଗୋଟେ ଡାଇନାମିକ ସିଚୁଏସନ ଅଛି। ସେ କେମିତି ହେବ, ଆଜି କ'ଣ ଅବସ୍ଥା ଅଛି, 15 ଦିନ ଉପରେ କ'ଣ ଅବସ୍ଥା ଥିବ, ସେଟା ବର୍ତ୍ତମାନ କହି ହେବ ନାହିଁ। ତ ଯୋଉ ଅନୁଯାୟୀ ନିର୍ଣ୍ଣୟ ନିଆଯିବ, ଯୋଉ ଅନୁଯାୟୀ ଆମେ ଦେଖିବା କି କେମିତିକା ସିଚୁଏସନ ଅଛି, ସେଇ ଅନୁଯାୟୀ ଆମେ କେତେ ଷ୍ଟ୍ରଙ୍ଗ ରିଆକ୍ସନ ଦେବାର ଅଛି କିମ୍ବା କେତେ ଲିବରାଲ ହେବାକୁ ଅଛି, ସେଟା ଆମେ ସେଇ ଅନୁଯାୟୀ ଡିସାଇଡ୍ କରିବା। ଯୋଉ ଡେଲି ଯୋଉ ରୁଟିନ୍ ଆକ୍ଟିଭିଟି ଅଛି, we will ଏନସିଓର କି ସେଟା ବି ଚଲିପାରିବ, but at the same time ଯୋଉ କୋଭିଡର ଯୋଉ ପ୍ରୋବ୍ଲେମ ରହିଛି, ତାଙ୍କୁ ଆମେ କେମିତି କଣ୍ଟେନ୍ କରିପାରିବୁ।
ଆପଣମାନେ ସିଧାସଳଖ ଦେଖୁଥିଲେ, ଦାୟିତ୍ୱ ନେବା ପରେ ସୁନୀଲ ବଂଶଲ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କ।